ସନ୍ତାନର ସମ୍ପର୍କ ସବୁଠୁ ଉଚ୍ଚରେ, କାରଣ ଯେତେ ବାଧାବିଘ୍ନ ଆସିଲେ ବି ମା ତା ଛୁଆକୁ ଘଣ୍ଟ ଘୋଡ଼େଇ ରଖିଥାଏ। କିନ୍ତୁ ଆଜିର ସମାଜରେ ଛୁଆମାନେ ନିଜ ମା ପାଖେ ବି ସୁରକ୍ଷିତ ନାହାନ୍ତି, କାହିଁକି ନା କିଛି ମା ଏପରି ଅଛନ୍ତି ଯେଉଁମାନେ ନିଜ ମାତୃତ୍ୱକୁ ଭୁଲି ଯାଉଛନ୍ତି ଆଉ ନିଜ ସନ୍ତାନର ଜୀବନ ନେବାକୁ ବି ପଛାଉନାହାନ୍ତି। ଆମେ ଏଭଳି କହିବାର କାରଣ ହେଉଛି, ନିକଟରେ ଜଣେ ମା ନିଜ ଛୁଆର ଜୀବନ ନେଇଛି। ଆଉ ମା ତା ଛୁଆର ଜୀବନ କାହିଁକି ନେଲା ସେ କଥା ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଜଣେ ମା ନିଜ ସମଲିଙ୍ଗୀ ସମ୍ପର୍କକୁ ବଞ୍ଚାଇବା ପାଇଁ କରିବସିଛି ଏମିତି ଅମାନବୀୟ କାଣ୍ଡ। ଏଭଳି ଅଭାବନୀୟ ଘଟଣା ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲା କୌନଗର ଅଞ୍ଚଳରେ ଘଟିଯାଇଛି। 8 ବର୍ଷର ଶିଶୁର ଅତି ନିର୍ମମ ଭାବେ ଜୀବନ ନିଆଯାଇଛି। ମୃତ ଶିଶୁର ନାଁ ହେଉଛି ଶ୍ରେୟାଂଶୁ ଶର୍ମା। ଏ ସଭ୍ୟ ସମାଜରେ ଏମିତି ଘଟଣା ଆମ ଲୋମକୁ ଟାଙ୍କୁରାଇ ଦେଉଛି। ଜଣେ ମା ନିଜ ଜନ୍ମ କଲା ପୁଅର ଏଭଳି ନିର୍ମମ ଭାବେ ଜୀବନ ନେଇଛି ଯେ ସେ କଥା ଆମକୁ କହିବାକୁ ବି ଭୟ ଲାଗୁଛି। ତେବେ ପୋଲିସ ଘଟଣାର ତଦନ୍ତ କରିବା ପରେ ଗତ 20 ଫେବୃଆରୀରେ ମୃତ ଶିଶୁର ମା ସହ ଅନ୍ୟ ଜଣେ ମହିଳାଙ୍କୁ ସମ୍ପୃକ୍ତ ଘଟଣାରେ ଗିରଫ କରିଛି। ଇସରତ ପରୱିନ ନାମକ ଜଣେ ମହିଳାଙ୍କ ସହ ମୃତ ଶିଶୁର ମା ଶାନ୍ତା ଶର୍ମା ଓରଫ ଗୁଡ୍ଡିର ଅନୈତିକ ସମ୍ପର୍କ ଥିଲା। ସମଲିଙ୍ଗୀ ସମ୍ପର୍କ ପାଇଁ ନିଜ ପୁଅର ଜୀବନ ନେବାକୁ ପଛାଇଲାନି ମା। ଶ୍ରେୟାଂଶୁ ନିଜ ମା ଓ ପରୱିନକୁ ଆପତ୍ତିଜନକ ସ୍ଥିତିରେ ଦେଖିନେଇଥିଲା। ଏହାପରେ ଶାନ୍ତା ଓ ପରୱିନ ମନକୁ ଆସିଥିଲା ଭୟ, କାଳେ ସେମାନେ ଧରା ପଡ଼ିଯିବେ ଓ ବଦନାମ ହେବା ଭୟରେ ପୁଅକୁ କରିଥିଲେ ଆକ୍ରମଣ। ଆଉ କିଛି ମିନିଟ୍ ଭିତରେ ହିଁ ପୁଅକୁ ଜୀବନରୁ ମାରିଦେଇଥିଲେ ଦୁଇ ସମଲିଙ୍ଗୀ ସାଥୀ। ରିପୋର୍ଟ ଅନୁଯାୟୀ ପୁଅର ଶବ୍ଦ ବାହାରକୁ ନ ଯିବା ପାଇଁ ଟିଭି ସାଉଣ୍ଡକୁ ବଢ଼ାଇବା ସହ ଘରେ ଥିବା କୁକୁରର ମୁହଁକୁ ବାନ୍ଧି ଦେଇଥିଲେ ଦୁଇ ମହିଳା। ଏଭଳି ଘଟଣା ପରେ ଶ୍ରେୟାଂଶୁର ବାପା ପଙ୍କଜ ଶର୍ମା ଥାନାରେ ଅଭିଯୋଗ କରିଛନ୍ତି। ପଙ୍କଜ କୋଲକାତାରେ ଏକ ଘରୋଇ କମ୍ପାନୀରେ କାମ କରନ୍ତି ଏବଂ ତାଙ୍କ ସ୍ତ୍ରୀ ଏକ କସ୍ମେଟିକ୍ ଦୋକାନରେ କାମ କରୁଥିଲେ। ତେବେ ଶାନ୍ତା ଏବଂ ଇସରତ ପରୱିନ ବିବାହ ପୂର୍ବରୁ ହିଁ ସମଲିଙ୍ଗୀ ସମ୍ପର୍କରେ ଥିଲେ। ପୋଲିସ ଘଟଣାର ତଦନ୍ତ କରିବା ପାଇଁ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ଆଉ ସିସିଟିଭି ଫୁଟେଜରେ ଯାହା ଦେଖିଥିଲା, ପୋଲିସ ବି ନିଜ ଆଖିକୁ ବିଶ୍ୱାସ କରିପାରିଲାନି। ଶ୍ରେୟାଂଶୁ ଘରୁ ଶାନ୍ତା ଏବଂ ପରୱିନ ବାହାରୁଥିବାର ଦେଖିବାକୁ ପାଇଥିଲା ପୋଲିସ। ପରେ ପୋଲିସ ଦୁଇ ଜଣ ମହିଳାଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା ଜାରି ରଖିଛି। ରକ୍ଷକ ଯଦି ଭକ୍ଷକ ସାଜେ, ତେବେ ମଣିଷ କାହା ଉପରେ ବା ଭରସା କରିବ? ମା ହିଁ ଯଦି ନିଜ ଜନ୍ମ କଲା ସନ୍ତାନର ଜୀବନ ନେବ, ତେବେ ସନ୍ତାନ କେମିତି ସୁରକ୍ଷିତ ରହିବ? ତେବେ ଦର୍ଶକ ବନ୍ଧୁ, ଏ ଘଟଣାଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।